ହାଇ ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟସ୍, ତ ଆଜି ଆମେ ପଢ଼ିବା କ'ଣ ନା ଅର୍ଥଶାସ୍ତ୍ରର ମୌଳିକ ଅବଧାରଣା। ହେଲା, ୟା ପୂର୍ବରୁ ଆମେ ଅଲରେଡ଼ି ପଢ଼ି ସାରିଛେ। ତାର ଯାହା ଯାହା ମୁଁ ସିରିଜ୍ ଷ୍ଟାର୍ଟ କରିଥିଲି, କ୍ଲାସ୍ 1, 2, 3, ଏଇଟା 4 ନମ୍ବର କ୍ଲାସ୍ ରହିବ, 4 ନମ୍ବର କ୍ଲାସ୍। ତ ୟା ପୂର୍ବରୁ ଆମେ ତାର ସବୁ ବେସିକ୍ କନସେପ୍ଟ ଗୁଡ଼ିକ ପଢ଼ିଥିଲେ। ହେଲା, ତାପରେ କ'ଣ କ'ଣ କେତେ ପ୍ରକାର ଡେଫିନେସନ୍, ସଂଜ୍ଞା ଅଛି ଏବଂ ଆଉ ତାପରେ ସେଥିରୁ କ'ଣ କ'ଣ ସବୁ ତିନି ଚାରିଟା କ୍ଲାସ୍ରେ, ତିନିଟା କ୍ଲାସ୍ରେ ଆମେ ପଢ଼ି ସାରିଛେ। ତ ଆଜି ଆମେ ଅର୍ଥଶାସ୍ତ୍ରର ମୌଳିକ ଅବଧାରଣା ବା ବେସିକ୍ କନସେପ୍ଟସ୍ ଇନ୍ ଇକୋନୋମିକ୍ସ, ହେଲା, ଇକୋନୋମିକ୍ସରେ ଯେଉଁ ବେସିକ୍ କନସେପ୍ଟ ଅଛି ସେ ବିଷୟରେ ଆମେ ପଢ଼ିବା। ହେଲା, ତ ପ୍ରଥମେ ବେସିକ୍ କନସେପ୍ଟ ପଢ଼ିବା ପୂର୍ବରୁ ଆମେ ଟିକେ ଦେଖିବା ଯେ ବେସିକ୍ କନସେପ୍ଟରେ କ'ଣ କ'ଣ ଅଛି ନା ମାନବୀୟ ଅଭାବ। ହେଲା, ମାନବୀୟ ଅଭାବ ବା ହ୍ୟୁମାନ୍ ୱାଣ୍ଟସ୍ କାହାକୁ କୁହାଯାଏ ଏବଂ ସେଥିରେ କ'ଣ କ'ଣ ଅଛି ସେଇଟା ଆମେ ଦେଖିବା। ମାନବୀୟ ଅଭାବ ବା ହ୍ୟୁମାନ୍ ୱାଣ୍ଟସ୍ କହିଲେ ଆମେ କ'ଣ ବୁଝିବା ନା ଅଭାବ କହିଲେ କୌଣସି ଏକ ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ବୁଝାଏ। ହେଲା, କୌଣସି ଏକ ଦ୍ରବ୍ୟ କିମ୍ବା ସେବାକୁ ପାଇବାର ଇଚ୍ଛାଟାକୁ କୁହାଯାଏ ଅଭାବ। ଅଭାବ ଆମ ପାଖରେ କାହିଁକି ଅଛି ନା ଆମେ ସେଇଟା ପାଇପାରୁନାହୁଁ। ଯେତେବେଳେ ପାଇଯିବା, ଅଭାବ ଆମର ପୂରଣ ହେଇଯିବ। ତ ସେଥିପାଇଁ ସେ ଯେଉଁ ପାଇବାଟାକୁ ହିଁ କୁହାଯିବ, ମାନେ କୌଣସି ଏକ ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ଆମେ କହିବା କ'ଣ ନା ମାନବୀୟ ଅଭାବ। ହେଲା, ବା the desire to have a commodity or service is known as human want. ହେଲା, ହ୍ୟୁମାନ୍ ୱାଣ୍ଟ ଆମେ କାହାକୁ କହିବା ନା the desire to have a commodity or service। ଗୋଟେ କମୋଡ଼ିଟି କିମ୍ବା ସର୍ଭିସକୁ ପାଇବାର ଯେଉଁ ଡିଜାୟାର ବା ଇଚ୍ଛାକୁ କୁହାଯିବ ଅଭାବ। ହେଲା, ତ ଅଭାବ କହିଲେ ଆମେ ବୁଝିବା କୌଣସି ଏକ ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛା। ତାପରେ ଆମେ ଦେଖିବା ମାନବୀୟ ଅଭାବର ଚାରିତ୍ରିକ ବୈଶିଷ୍ଟ୍ୟ ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ହ୍ୟୁମାନ୍ ୱାଣ୍ଟସ୍। ଯେଉଁ ମାନବୀୟ ଅଭାବ ଅଛି, ତା'ର କ'ଣ କ'ଣ ବୈଶିଷ୍ଟ୍ୟ ଅଛି ଏବଂ ସେଗୁଡ଼ିକ ଗୋଟେ ଗୋଟେ ଡିସ୍କସ୍ କରିବା। ତ ପ୍ରଥମେ ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ନା ମାନବୀୟ ଅଭାବ ଅସୀମ ଅଟେ। ଅସୀମ ମାନେ human wants are unlimited. Unlimited, ଆମେ ଜାଣିଛେ ମାନବୀୟ ଅଭାବକୁ ଆମେ ଚାହିଁଲେ କେତେବେଳେ ବି ପୂରଣ କରିପାରିବା ନାହିଁ। ସବୁ ଅଭାବକୁ ଆମେ ପୂରଣ କରିପାରିବା ନାହିଁ। କାହିଁକି ନା ଗୋଟେ ଅଭାବ ଯଦି ରହିଛି, ତାକୁ ପୂରଣ କଲେ ପୁଣି ଆଉ ଗୋଟେ ଅଭାବ ଆସିବ, ପୁଣି ତାକୁ ଫୁଲଫିଲ୍ କଲେ ଆଉ ଗୋଟେ ୱାଣ୍ଟସ୍ ଆସିବ। ଏଇଭଳିଆ ୱାଣ୍ଟସଟା ବଢ଼ି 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 ଚାଲିଥାଏ। ତ ସେଥିପାଇଁ ୱାଣ୍ଟସଟାକୁ କୁହାଯାଏ ଅନଲିମିଟେଡ଼। ତା'ର କିଛି ଶେଷ ସୀମା ନାହିଁ ଯେ ଲିମିଟ୍ ଏତିକି ହେଲେ ଏତିକି ସରିଗଲା, ଆଉ ମାନେ ଦରକାର ନାହିଁ। ସେମିତି କୌଣସି ମଣିଷ ବି ନାହାନ୍ତି। ବହୁତ କମ୍ ଯେଉଁମାନେ ସାଧୁ ସନ୍ଥ, ସେମାନଙ୍କ ପାଖରେ ବହୁତ ସାଧନ, ସେମାନେ କମ୍ ବ୍ୟବହାର କରନ୍ତି। ସେଇଭଳି ରେୟାର କିଛି ପର୍ସନକୁ ଛାଡ଼ିଦେଲେ ଆଉ ନହେଲେ ସମସ୍ତଙ୍କର ଅଭାବ ଗୁଡ଼ିକ ଅସୀମ ଭାବରେ ବଢ଼ି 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 ଚାଲିଥାଏ। ଇଏ ଗୋଟେ ତା'ର ଆମେ କହିପାରିବା ବୈଶିଷ୍ଟ୍ୟ ଅଭାବର। ତାପରେ ସେକେଣ୍ଡ ପଏଣ୍ଟ ଆସୁଛି, ନିର୍ଦ୍ଦିଷ୍ଟ ଅଭାବର ତୃପ୍ତି ସମ୍ଭବ। ନିର୍ଦ୍ଦିଷ୍ଟ ଅଭାବର ତୃପ୍ତିକୁ ଆମେ ସମ୍ଭବ କରିପାରିବା ବା a particular want is satiable. A particular want ବା ଗୋଟେ ନିର୍ଦ୍ଦିଷ୍ଟ ଅଭାବକୁ ଆମେ ଚାହିଁଲେ ପୂରଣ କରିପାରିବା। ଏଠି ଲେଖା ହେଇଛି କ'ଣ? ନିର୍ଦ୍ଦିଷ୍ଟ ଅଭାବ ବା ପର୍ଟିକୁଲାର ୱାଣ୍ଟକୁ ଆମେ ଗୋଟେ ପର୍ଟିକୁଲାର ୱାଣ୍ଟକୁ ଆମେ ଫୁଲଫିଲ୍ କରିପାରିବା, କିନ୍ତୁ ସେଭଳିଆ ସବୁ ଅଭାବକୁ ଆମେ ପୂରଣ କରିପାରିବା ନାହିଁ। ସେଥିପାଇଁ ତ କୁହାଗଲା ନା ମାନବର ଅଭାବ ଗୁଡ଼ିକ ଅସୀମ। କିନ୍ତୁ ଯାହା ଆମର ନିର୍ଦ୍ଦିଷ୍ଟ ଗୋଟେ ପର୍ଟିକୁଲାର ଜିନିଷ ଆମର ଦରକାର, ସେଇଟା ଆମେ ପୂରଣ କରିପାରିବା। ଧର ତୁମର ଏବେ ଗୋଟେ ଲେଖିବା ପାଇଁ ପେନ୍ ଦରକାର କି ଖାତା ଦରକାର, ତୁମେ କିଣିପାରିବ। କିନ୍ତୁ ତୁମେ କହିବ ଯେ ଆମର ମାନେ ପାଠ ପଢ଼ିବା ପାଇଁ ଗୋଟେ କମ୍ପ୍ୟୁଟର ଆବଶ୍ୟକ ହେଉଛି, ତ ସେଇଟା ହୁଏତ ଫୁଲଫିଲ୍ ହେଇନପାରେ। କାହିଁକି ନା ସେତିକି ତୁମ ପ୍ୟାରେଣ୍ଟସ୍ ପାଖରେ ଟଙ୍କା ନଥାଇପାରେ ଯେ ଏବେ ସେମାନେ ଏଫୋର୍ଡ଼ କରିପାରିବେ। ତ ଏଇଭଳି ଭାବରେ ଆମେ କହିପାରିବା ଯେ ଗୋଟେ ନିର୍ଦ୍ଦିଷ୍ଟ ଅଭାବ ଯାହା କିଛି ଅଛି, ତାକୁ ଆମେ ପୂରଣ କରିପାରିବା। ସବୁ ଅଭାବକୁ ଆମେ ଏକା ସମୟରେ ସେଇ ସମୟରେ ପୂରଣ କରିବାଟା it is not possible. ହେଲା, ତାପରେ ଥାର୍ଡ଼ରେ ହେଉଛି ଅଭାବ ଗୁଡ଼ିକ ପରିପୂରକ। ପରିପୂରକ ବା ୱାଣ୍ଟସ୍ ଆର୍ କମ୍ପ୍ଲିମେଣ୍ଟାରୀ। ତ ଏଇଟା ଟିକେ ବୁଝିବାର ଅଛି। ୟା ପୂର୍ବରୁ ତ ଆମେ ଯେଉଁଟା ବୁଝିଲେ, ପଢ଼ିଲେ, ସେଗୁଡ଼ିକ ଯେଉଁ ନିର୍ଦ୍ଦିଷ୍ଟ ଅଭାବକୁ ଆମେ ପୂରଣ କରିବା, ଯାହା ଯାହା ଆମର ଦରକାର ସେଗୁଡ଼ିକ ପୂରଣ କରିବା, ସେଟା ଆମେ ବୁଝିଲେ, ଇଜି ଅଛି। କିନ୍ତୁ ଅଭାବ ଗୁଡ଼ିକ ପରିପୂରକ ବା କମ୍ପ୍ଲିମେଣ୍ଟାରୀ, ଏ ଯେଉଁ ପରିପୂରକ ୱାର୍ଡ଼ଟା ଆସୁଛି, ପରିପୂରକ ମାନେ କ'ଣ? ମାନେ ଦୁଇଟା ଯାକ ଦ୍ରବ୍ୟ ଏକା ସାଙ୍ଗରେ ଆମେ ବ୍ୟବହାର କରିବା ପାଇଁ ପଡ଼ିବ, ମାନେ ଗୋଟେ ବିନା ଅନ୍ୟର କିଛି ଭ୍ୟାଲୁ ନାହିଁ। ହେଲା, ତ ପରିପୂରକ ମାନେ ଏଭଳିଆ ବହୁତ କିଛି ଦ୍ରବ୍ୟ ଅଛି ଯେଉଁଗୁଡ଼ିକ ଦୁଇଟି ଦ୍ରବ୍ୟକୁ ଆମେ ଏକା ସାଙ୍ଗରେ ବ୍ୟବହାର କରିବା, ନହେଲେ ଗୋଟେ ଦ୍ରବ୍ୟକୁ ବ୍ୟବହାର କଲେ ତା'ର କିଛି ମୂଲ୍ୟ ରହିବ ନାହିଁ। ସପୋଜ୍ ଜଣେ ସକାଳୁ ଉଠିଲେ ସେ ଚାହା ପିଇବେ। ତ ଚା ପିଇବା ପାଇଁ କ'ଣ କ'ଣ ଆବଶ୍ୟକ?
ଚାପତି, କ୍ଷୀର, ପାଣି, ଚିନି, ଏଇସବୁର ଯେଉଁ ଆବଶ୍ୟକ ଅଛି, ତ ସେଇ ସବୁ ଗୁଡ଼ିକ ମାନେ ଆମେ କହିପାରିବା କ'ଣ, ଚାହା ଏବଂ ଚିନି ପରସ୍ପର ପରିପୂରକ, କିମ୍ବା ଚାହା ଏବଂ କ୍ଷୀର ପରସ୍ପର ପରିପୂରକ। କିମ୍ବା ଆମେ ଜଷ୍ଟ ଅଦର ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ଯେ ଧର ଗାଡ଼ି, ତୁମେ ଭେହିକିଲ୍ ଚଲାଉଛ, ସ୍କୁଟି କିମ୍ବା ବାଇକ୍, ତା ଦେହରେ ପେଟ୍ରୋଲର ବ୍ୟବହାର ହେଉଛି। ବିନା ପେଟ୍ରୋଲରେ ଗାଡ଼ି ଚାଲିପାରିବ ନାହିଁ, କିମ୍ବା ଖାଲି ପେଟ୍ରୋଲ ଆମ ପାଖରେ ଥିଲେ ବି ଆମେ ତା'ର କିଛି ବ୍ୟବହାର କରିପାରିବୁ ନାହିଁ। ତ ଦୁଇଟା ଯାକ ଏକା ସମୟରେ ଆବଶ୍ୟକ ହେଉଛି। ଧର ତୁମ ପାଖରେ ପେନ୍ ଅଛି, ପେନ୍ର ଇଙ୍କ ସରିଯାଇଥିବ, କାଳି ସରିଯାଇଥିବ, ତାହେଲେ ସେଟା ବି ଆମେ ବ୍ୟବହାର କରିପାରିବା ନାହିଁ। ତ ପେନ୍ ଆଣ୍ଡ ଇଙ୍କ ହେଇଗଲେ, କାର୍ ଆଣ୍ଡ ପେଟ୍ରୋଲ ହେଇଗଲା, କିମ୍ବା ଟି ଆଣ୍ଡ ମିଲ୍କ ହେଇଗଲେ, ଏସବୁ ଗୁଡ଼ିକ ହେଉଛି ପରିପୂରକ ଦ୍ରବ୍ୟ। ମାନେ ପରିପୂରକ ମାନେ ଆମେ ଏକା ସମୟରେ ସେ ସବୁ ଗୁଡ଼ିକୁ ବ୍ୟବହାର କରିବା, ହେଲା। ତ ସେହି ସବୁ ଅଭାବ ଗୁଡ଼ିକ ଆମେ ବୁଝିଲେ ପରିପୂରକ। ପରିପୂରକ ମାନେ କିଛି ଅଭାବ ଅଛି ଯେଉଁଟାକୁ ଆମେ ଏକା ସାଙ୍ଗରେ ବ୍ୟବହାର କରିବା, ଗୋଟେକୁ ମାନେ ବ୍ୟବହାର କରିପାରିବା ନାହିଁ। ସପୋଜ ଆମେ କହିବା ମୋବାଇଲ ଆଉ ସିମ୍ କାର୍ଡ଼। ତ ମୋବାଇଲ ଥିବ, ସିମ୍ କାର୍ଡ଼ ନଥିବ, ତାହେଲେ ସେଥିରେ ଆମେ କିଛି କରିପାରିବା ନାହିଁ, ବୁଝିପାରୁଛ? ତ ସେ ସବୁ ଗୁଡ଼ିକ ପରିପୂରକ ହେଇଯିବ। ଏଇଭଳିଆ ପରିପୂରକ ଦ୍ରବ୍ୟ କିଛି ରହିଛି। ତାପରେ ଅଭାବ ଗୁଡ଼ିକ ପ୍ରତିଯୋଗୀ ଅଟେ ବା ୱାଣ୍ଟସ୍ ଆର୍ କମ୍ପିଟେଟିଭ୍। ପ୍ରତିଯୋଗୀ କହିଲେ କ'ଣ ନା ଏକ ନିର୍ଦ୍ଦିଷ୍ଟ ସମୟରେ କ'ଣ ହୁଏ ନା ବହୁବିଧ ଅଭାବ ପରିତୃପ୍ତ ପାଇଁ ପ୍ରତିଯୋଗିତା କରନ୍ତି। ଆମେ ଜାଣିଛେ କମ୍ପିଟିସନ୍ ହୁଏ ଯେ ବିଭିନ୍ନ ପ୍ରକାର ଅଭାବ ଆମର ଅଛି, ତା ଭିତରୁ ଆମେ କେଉଁ ଅଭାବଟାକୁ ଫୁଲଫିଲ୍ କରିବା, ହେଲା। ତାଙ୍କ ଭିତରେ ପ୍ରତିଯୋଗିତା ବା କମ୍ପିଟିସନ୍ ହୁଏ। ଆମର ଯେଉଁଟା ସବୁଠୁ ଅଧିକ ଦରକାର, ସେଇଟାକୁ ଆମେ ସେଇ ସମୟରେ ବ୍ୟବହାର କରିବା। ସପୋଜ୍ ଅଭାବ ସୀମାହୀନ ଆମେ ଜାଣିଛେ ଏବଂ ତାହାକୁ ପୂରଣ କରିପାରୁଥିବା ସମ୍ବଳ ଆମ ପାଖରେ ସୀମିତ ଅଛି। ତେଣୁ ସମସ୍ତ ଅଭାବ ଏକ ସଙ୍ଗରେ ପୂରଣ କରାଯାଇପାରିବ ନାହିଁ, ହେଲା। ଗୋଟେ ଟାଇମ୍ରେ ଆମେ ସବୁ ଅଭାବକୁ ପୂରଣ କରିପାରିବା ନାହିଁ। ତେଣୁ ଅଗ୍ରାଧିକାର ଭିତ୍ତିରେ ବା ଆମର ର୍ୟାଙ୍କ ଅନୁସାରେ, ଅର୍ଡ଼ର ଅନୁସାରେ ଆମେ କ'ଣ କରିପାରିବା ନା ଗୋଟେ ଗୋଟେ ଅଭାବକୁ ପୂରଣ କରିପାରିବା। ଭିତରେ ଉକ୍ତ ସୀମାହୀନ ଅଭାବକୁ ଆମେ ଆସ୍ତେ ଆସ୍ତେ ତାକୁ ଗୋଟେ ଗୋଟେ ପୂରଣ କରିବା। କେଉଁ ଗୁଡ଼ିକ ପୂରଣ କରାଯାଇପାରିବ, ତାହାର ଚୟନ ଆମେ କରିପାରିବା, ହେଲା। ସପୋଜ୍ ମାନେ ଜଣେ ବ୍ୟକ୍ତିର ଘଡ଼ି କିମ୍ବା ରେଡ଼ିଓ କିମ୍ବା ସ୍କୁଟର କିମ୍ବା ଟିଭି ସେଟ୍ କିଣିବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି। ସେଥିରୁ ସେ ବିଦେଶ ଭ୍ରମଣ କରିବା ପାଇଁ ବି ଚାହିଁପାରନ୍ତି। ଏସବୁ ପାଇଁ ତାଙ୍କ ନିକଟରେ ଥିବା ସମ୍ବଳ ପର୍ଯ୍ୟାପ୍ତ ନ ହୋଇପାରେ, ହୁଏତ ତାଙ୍କ ପାଖରେ ଟଙ୍କା କମ୍ ଥାଇପାରେ। ତେଣୁକରି ସେଥିପାଇଁ ତାଙ୍କୁ ଅଭାବ ମଧ୍ୟରୁ ବାଛିବାକୁ ପଡ଼ିବ, ଚଏସ୍ କରିବା ପାଇଁ ପଡ଼ିବ ଯେ କ'ଣ କ'ଣ ସେ ତା ଦେହରୁ ବାଛିବେ। ତ କେଉଁଟିକୁ ଅଧିକ ଜରୁରୀ ଏବଂ କେଉଁଟା କମ୍ ଜରୁରୀ, ଏବଂ ସେଇ ଅନୁସାରେ ଅଭାବ ଗୁଡ଼ିକ। ଏହି ପ୍ରତିଯୋଗିତା ନିରବିଚ୍ଛିନ୍ନ ଭାବରେ ଚାଲିଥାଏ। ସମସ୍ତଙ୍କ ଲାଇଫ୍ରେ ଏଇଟା ଚାଲିଥାଏ ଯେ ମୁଁ ମୋର ଏଇ ଏଇ ସବୁ ଜିନିଷ ଦରକାର, ତା ଭିତରୁ ମୁଁ କେଉଁଟା ଏବେ କରିପାରିବି ବା କେଉଁଟାକୁ ମୁଁ ପୂରଣ କରିପାରିବି, ହେଲା। ତ ପ୍ରତ୍ୟେକ ଅଭାବ ପ୍ରଥମେ ପୂରଣ ହେବା ପାଇଁ ନିଜ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦିତା କରିଥାନ୍ତି ବା କମ୍ପିଟିସନ୍ କରିଥାନ୍ତି ତାଙ୍କ ଭିତରେ, ହେଲା। କମ୍ପିଟେଟିଭ୍ ନେଚର୍ ଥାଏ। ତା ଭିତରୁ ଆମର ଯେଉଁଟା ଅତି ଆବଶ୍ୟକ, ତାକୁ ଆମେ ପୂରଣ କରିବା ଏବଂ ଅନ୍ୟ ଗୁଡ଼ିକ ତା ପରେ ପରେ ପୂରଣ କରିବା, ବୁଝିହେଲା? ତାପରେ ଫିଫ୍ଥରେ ଅଛି ଅଭାବ ଗୁଡ଼ିକ ବୈକଳ୍ପିକ। ବୈକଳ୍ପିକ ବା ୱାଣ୍ଟସ୍ ଆର୍ ଅଲ୍ଟରନେଟିଭ୍। ବୈକଳ୍ପିକ କହିଲେ କ'ଣ? ବିକଳ୍ପ, ମାନେ ତା'ର ଅଲ୍ଟରନେଟିଭ୍ ରହିଥାଏ। ଯେମିତିକି ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ ପାଇଁ ଅନେକ ବିକଳ୍ପ ପନ୍ଥା ରହିଛି। ବହୁତ ସାରା ମାନେ ଆମେ ପନ୍ଥା ଆପଣେଇ ପାରିବା ବା ବହୁତ ସାରା ଫେସିଲିଟିଜ୍ ଆମ ପାଖରେ ରହିଥାଏ। ତ କ୍ଷୁଧା ନିବାରଣ ପାଇଁ ଧର ସପୋଜ୍ ଆମକୁ ଭୋକ ଲାଗିଲା, ଆମେ ସେଥିରେ ଭାତ ଖାଇପାରିବା, ରୁଟି ଖାଇପାରିବା କିମ୍ବା ଯେ ଅଦର ଯାହା ବି କିଛି ଖାଇପାରିବା, ହେଲା। ତ ଏଇସବୁ ଗୁଡ଼ିକ ବିକଳ୍ପ ଆମ ପାଖରେ ରହିଛି। କିମ୍ବା ଆମକୁ ଶୋଷ ଲାଗିଲେ ଆମେ ହୁଏତ ଖାଲି ପାଣି ପିଇପାରେ, ଥଣ୍ଡା ପାନୀୟ ପିଇପାରେ, ଗରମ ପାଣି ପିଇପାରେ, କିମ୍ବା ଚା ପିଇପାରିବୁ, କଫି ପିଇପାରିବୁ। ତ ଏଇଭଳିଆ ବିଭିନ୍ନ ପ୍ରକାର ଫେସିଲିଟିଜ୍ ଅଛି। ଧର ଆମକୁ ଇଚ୍ଛା ହେଲା ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆମେ ମୋବାଇଲରେ ଗେମ୍ ଖେଳିପାରୁ, ମୁଭି ଦେଖିପାରୁ, ବିଭିନ୍ନ ପ୍ରକାର ଅଲ୍ଟରନେଟିଭ୍ ଆମ ପାଖରେ ରହିଥାଏ। ତ ଅଭାବ ଗୁଡ଼ିକ ବୈକଳ୍ପିକ ବା ୱାଣ୍ଟସ୍ ଆର୍ ଅଲ୍ଟରନେଟିଭ୍, ମାନେ ଆମେ ଗୋଟେ ବଦଳରେ ଅନ୍ୟ ଗୋଟେ କୁ ପୂରଣ ମାନେ କରିପାରିବା। ସପୋଜ୍ ଆମେ ଫିଲ୍ମ ଦେଖିବା ପାଇଁ ଇଚ୍ଛା ହେଲା, ଆମେ ଯାଇକି ଥିଏଟରରେ ଫିଲ୍ମ ଦେଖିପାରୁ କିମ୍ବା ମୁଭି ହଲ୍ରେ ଯାଇପାରୁ କିମ୍ବା ମୋବାଇଲରେ ଦେଖିପାରୁ କିମ୍ବା ଟିଭିରେ ଦେଖିପାରୁ, ଏଇଭଳି ହେଲା। ତ ଅଭାବ ଗୁଡ଼ିକ ଆମେ ଜାଣିଲେ କ'ଣ ନା ବୈକଳ୍ପିକ ବା ଅଲ୍ଟରନେଟିଭ୍ ଅଭାବ ଗୁଡ଼ିକର ରହିଥାଏ। ତାପରେ ନେକ୍ସଟ ଯିବା 6 ନମ୍ବର ପଏଣ୍ଟରେ, ଯେ 6 ନମ୍ବର କହୁଛି ଅଭାବ ଗୁଡ଼ିକ କ'ଣ ହୋଇଥାଏ ନା ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୁଅନ୍ତି, ହେଲା, ବା ୱାଣ୍ଟସ୍ recur in nature. ପୁନଃ ପୁନଃ ମାନେ କଣ୍ଟିନ୍ୟୁଅସଲି ଗୋଟେ ଅଭାବ ପୂରଣ ହେଲା, ପୁଣି ତାପରେ ଆଉ ଗୋଟେ ଅଭାବ ଆସିବ, ଏଇଭଳିଆ ପୁନଃ ପୁନଃ ମାନେ କଣ୍ଟିନ୍ୟୁଅସଲି ଚାଲିଥାଏ। ଯେ ଅନେକ ଅଭାବ ବାରମ୍ବାର ଦେଖାଯାଆନ୍ତି। ଯେମିତିକି ଆମର ଧର ଖାଦ୍ୟ, ଆମେ ସକାଳୁ ଖାଇଲୁ, ଦ୍ୱିପହରରେ ଖାଇବୁ, ସନ୍ଧ୍ୟାବେଳେ ଖାଇବୁ, ରାତିରେ ଖାଇବୁ, ଏଇଭଳିଆ ଖାଦ୍ୟ ହେଇଗଲା, ପାନୀୟ ହେଇଗଲା, ପୋଷାକ ହେଲା। ତ ଏଇସବୁ ଗୁଡ଼ିକ ପୁନଃ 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 ପୁନଃ, ମାନେ ଗୋଟେ ଦିନରେ ମାନେ ଖାଦ୍ୟ ଆମେ ବହୁତ ଥର ଖାଉଛୁ, ପାଣି ଆମେ ବହୁତ ଥର ପିଉଛୁ, କିମ୍ବା ଆମର ପୋଷାକ ଆମେ ବହୁତ ଥର ପରିବର୍ତ୍ତନ ଚେଞ୍ଜ କରୁଛୁ। ତ ଉଦାହରଣ ସ୍ୱରୂପ ଜଣେ ଖାଦ୍ୟ ଗ୍ରହଣ କରି କ୍ଷୁଧା ନିବାରଣ କଲେ ବ୍ୟକ୍ତି ପୁଣି କିଛି ସମୟ ବ୍ୟବଧାନରେ କ୍ଷୁଧାର୍ତ ହେଇଯାଇଥାଏ, ହେଲା। କିନ୍ତୁ ଆଉ କିଛି ଦ୍ରବ୍ୟ ଅଛି ଯେଗୁଡ଼ିକ ଆମର ଅଭାବ ବହୁତ ଦିନ ପର୍ଯ୍ୟନ୍ତ ପୂରଣ କରିକି ରଖିଥାଏ। ଯେମିତିକି ଆମେ କହିବା ଯଦି ଫ୍ରିଜ୍, ଟିଭି, ରେଡ଼ିଓ ଭଳି ଦୀର୍ଘସ୍ଥାୟୀ ଦ୍ରବ୍ୟ କ୍ଷେତ୍ରରେ ଉପଭୋଗ ପ୍ରକ୍ରିୟା ଦୀର୍ଘ ଦିନ ଧରି ଚାଲୁଥିବାରୁ ଦ୍ରବ୍ୟର ପୂର୍ଣ୍ଣ ଅବକ୍ଷୟ ପରେ ହିଁ ଏହି ଅଭାବ ପୁନରାବର୍ତ୍ତିଶୀଳ ହୋଇଥାଏ। କିଛି ଦ୍ରବ୍ୟ ଅଛି ଯେଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ଯାଇଥାଏ, ଲଙ୍ଗ୍ ଲାଷ୍ଟିଂ ଯେଗୁଡ଼ିକ, ଦୀର୍ଘସ୍ଥାୟୀ ହେଲା। ଟିଭି, ଫ୍ରିଜ୍, ରେଡ଼ିଓ ଏସବୁ ଗୁଡ଼ିକ କିମ୍ବା ମୋବାଇଲ ଆମେ ଗୋଟେ ଆଣିଲେ 3 ବର୍ଷ, 4 ବର୍ଷ, 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ବି ଆମେ ବ୍ୟବହାର କରିପାରିବୁ। କିନ୍ତୁ ଆମର ଖାଦ୍ୟ, ପାନୀୟ ଏସବୁ ଗୁଡ଼ିକ ଆମର ପୁନଃ ପୁନଃ ଜାଗ୍ରତ ହୁଅନ୍ତି, ହେଲା। ମାନେ ଗୋଟେ ଦିନରେ ହୁଏତ 4 ଥର, 5 ଥର, 10 ଥର ଲୋକ ଖାଉଛନ୍ତି। ତ ସେଇଗୁଡ଼ିକ ହେଉଛି ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହେଇପାରେ। ଇଏ ଗୋଟେ ତା'ର କ୍ୟାରେକ୍ଟରିଷ୍ଟିକ୍ସ। ତାପରେ 7 ନମ୍ବରରେ କହିଲା ଅଭାବ ତୀବ୍ରତାରେ ପାର୍ଥକ୍ୟ ବା ୱାଣ୍ଟସ୍ ଭେରି ଇନ୍ ଇଣ୍ଟେନ୍ସିଟି। ତୀବ୍ରତା କହିଲେ କ'ଣ ନା କେତେ ମାନେ ଜରୁରୀ, ଅଧିକ ନା କମ୍, ହେଲା, ସେଇଟାକୁ କୁହାଯାଏ ତୀବ୍ରତା। ମାନେ କେଉଁଟାର କେମିତି ଦରକାର। ସପୋଜ୍ ତୁମକୁ ବର୍ତ୍ତମାନ ମାନେ ଘରେ ଅଛ, ତୁମକୁ ଶୋଷ ଲାଗିଲା ଏବଂ ତୁମର ସପୋଜ୍ ଆଜି ଗୋଟେ ବାହାରକୁ ଯିବାର ଅଛି, ହେଲା, କ୍ଲାସ୍ ଯିବାର ଅଛି। ତ ତୁମେ ତା ଭିତରୁ ଦେଖିବ କେଉଁ ଅଭାବଟାକୁ ମୁଁ ଆଗେ ପୂରଣ କରିବି। ତ ପାଣିଟା ନ ପିଇଲେ ତୁମକୁ ମାନେ କଷ୍ଟ ହେବ, ହେଲା। ତ ଶୋଷ ମେଣ୍ଟେଇବା ପାଇଁ ତୁମେ ଆଗେ ପାଣି ପିଇବ, ତାପରେ ଯାଇକି ଅନ୍ୟ କାମ ଯାହା କରିବ। ତ ଏଇଭଳି ମାନେ ତୀବ୍ରତା ଦୃଷ୍ଟିରୁ ଆମକୁ ଆଗେ କ'ଣ ଦରକାର। ଧର ତୁମକୁ ଏକ୍ଜାମ୍ ଥିବ ଆଉ 10 ଦିନ, ତୁମ ପାଖରେ ବହି ନଥିବ। ତ ବହି କିଣିବା, ସପୋଜ୍ ତୁମ ପାଖରେ 100 ଟଙ୍କା ଅଛି, ବହିର ଦାମ ବି 100 ଟଙ୍କା, ସେ ଜାଗାରେ ଗୋଟେ ମୁଭି ଦେଖିବା ପାଇଁ ଯିବେ, ତା'ର ଦାମ ବି ଧର ସପୋଜ୍ 100 ଟଙ୍କା। ତ ତୁମେ ଆଗେ କେଉଁଟା ଚୁଜ୍ କରିବ ନା ବହି କିଣିବାଟା ସମସ୍ତେ ପସନ୍ଦ କରିବେ, କାହିଁକିନା ଏକ୍ଜାମ୍ ଆଉ 10 ଦିନ ରହିଲା। ତ ସେଇଭଳି ଭାବରେ ତୀବ୍ରତା ଦୃଷ୍ଟିରେ ଆମେ ଦେଖିବା ଯେ ଅଭାବଟାକୁ, କେଉଁ ଅଭାବଟାକୁ ଆଗେ ପୂରଣ କରିବା। ତ ପ୍ରୟୋଜନୀୟତା ଭିତ୍ତିରେ ସମସ୍ତ ଅଭାବ ସମାନ ଗୁରୁତ୍ୱ ବା ଜରୁରୀ ନୁହନ୍ତି। କେତେକ ଅଭାବ ଅଧିକ ଜରୁରୀ ହୋଇଥିଲା ବେଳେ ଆଉ କେତେକ କମ୍ ଜରୁରୀ ହୋଇଥାନ୍ତି। ତ ପୁଣି ଆଉ କେତେକ ଆଦୌ ଗୁରୁତ୍ୱପୂର୍ଣ୍ଣ ହୋଇନଥାନ୍ତି। କିଛି ଆମର ମାନେ ଇଏ ଅଛି, ୱାଣ୍ଟସ୍ ଅଛି, ଯେଉଁଗୁଡ଼ିକ ଟୋଟାଲି ଗୁରୁତ୍ୱପୂର୍ଣ୍ଣ ନଥାଏ। ଧର ଆମେ ଅନ୍ୟକୁ ଦେଖିକି କିଛି ଆମର ଇଚ୍ଛା ହେଲା କିଣିବା, ହେଲା, ସେଇ ସବୁ ଭାବରେ। ଧର ତୁମର ଏବେ ମାନେ ଆଣ୍ଡ୍ରଏଡ଼୍ ମୋବାଇଲ ଧରିଛ, ତୁମେ କହିବ ମୁଁ ଆପଲ୍ ଫୋନ୍ ଧରିବି, ଯେଉଁଟାର ଏବେ ବର୍ତ୍ତମାନ କିଛି ଆବଶ୍ୟକ ନାହିଁ। ତୁମେ ଅନ୍ୟକୁ ଦେଖିକି ତୁମେ କହିବ ମୋର ବି ଦରକାର। ତ ସେଇଭଳି ବି ହୋଇଥାଏ। ତ ସମ୍ବଳ ସୀମିତ ହୋଇଥିବାରୁ ଅଧିକ ଜରୁରୀ ଅଭାବ ପ୍ରଥମେ ପୂରଣ କରାଯାଇଥାଏ ଏବଂ କମ୍ ଜରୁରୀ ଅଭାବକତାକୁ ଆମେ ସ୍ଥଗିତ ରଖିଥାଉ ଫ୍ୟୁଚରରେ ତାକୁ ପୂରଣ କରିବା ପାଇଁ, ହେଲା। ଆଉ ଯାହା ଦରକାର ନାହିଁ ତାକୁ ଆମେ ବାତିଲ କରିଦେଇଥାଉ ବା କ୍ୟାନସେଲ୍ କରିଦେଇଥାନ୍ତୁ, ଆମର ସେଗୁଡ଼ିକ ଦରକାର ନାହିଁ ଏବେ, ପରେ ଆମେ ଦେଖିବା, ହେଲା। ତ ଜଣେ ଛାତ୍ରଙ୍କର ଧର ପୁସ୍ତକ କିମ୍ବା କଲମର ଆବଶ୍ୟକତା ଅଧିକ ଜରୁରୀ ହେଇଥିଲା ବେଳେ ଚଳଚ୍ଚିତ୍ର ଦେଖିବା କିମ୍ବା ବଣଭୋଜି କରିବା ଆଦୌ ଜରୁରୀ ହୋଇନଥାଏ, ହେଲା। ଫିଲ୍ମ ଦେଖିବା କିମ୍ବା ପିକନିକ୍ ଯିବା ଏଗୁଡ଼ିକ ଆଦୌ ଜରୁରୀ ନଥାଏ। ତ ସେଇ ଜାଗାରେ ସେମାନେ ବହି କିମ୍ବା ପେନ୍ କିଣିବାଟା ତାଙ୍କ ପାଇଁ ଅତି ଆବଶ୍ୟକ ହୋଇଥାଏ। ତ ସେଥିପାଇଁ ଆମେ କହିବା ଯେ ଅଭାବର ତୀବ୍ରତାରେ ପାର୍ଥକ୍ୟ ଦେଖାଯାଏ। କିଛି ଅଭାବକୁ ଆମେ ବହୁତ ଜଲ୍ଦି ପୂରଣ କରିବା ପାଇଁ ଦରକାର ହୁଏ, ଆଉ କିଛିକୁ ଆମକୁ ପୂରଣ ନ କଲେ କିମ୍ବା ଭବିଷ୍ୟତରେ ପୂରଣ କଲେ ବି ହୋଇପାରିବ। ତ ସେଥିପାଇଁ ଆମେ ତାକୁ ସ୍ଥଗିତ ରଖିଥାଉ। ତାପରେ 8 ନମ୍ବର ହେଉଛି ସ୍ଥାନ, କାଳ, ପାତ୍ର ଅନୁସାରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ତ ଏଇ ପଏଣ୍ଟଟା ମନେ ରଖିବ, ସ୍ଥାନ, କାଳ, ପାତ୍ର ଅନୁସାରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ସ୍ଥାନ ଅନୁସାରେ ଯେ କେଉଁ ସ୍ଥାନରେ କ'ଣ ଦରକାର ଅଛି, କାଳ ଅନୁସାରେ, ସମୟ ଅନୁସାରେ ଏବଂ ପାତ୍ର ମାନେ ଲୋକ ଅନୁସାରେ, ହେଲା। ସ୍ଥାନ ଅନୁସାରେ ଧର ତୁମେ କ'ଣ ଏବେ ସିମଲା ଯିବ, ହେଲା, ସେଠି ବହୁତ କୋଲ୍ଡ ଅଛି, ଏବେ ଶୀତ ଅଛି। ତ ସେ ସ୍ଥାନରେ ତୁମକୁ କ'ଣ ଦରକାର ନା ଶୀତ ବସ୍ତ୍ର ଦରକାର। ତୁମେ ଯଦି ସେ ଜାଗାରେ ଯିବ, ମରୁଭୂମି ଜାଗାକୁ ଗୋଟେ ଯିବ, ହେଲା, ତ ସେ ଜାଗାରେ ରାଜସ୍ଥାନକୁ ଗଲ, ସେଠି ତୁମକୁ ଶୀତ ବସ୍ତ୍ରର ଆବଶ୍ୟକ ନାହିଁ। ସେଠି ତୁମକୁ ଯେତେ ସୂତା ବା କଟନର କପଡ଼ା ହେଲେ ତୁମକୁ ଆରାମ ଲାଗିବ। ତ ଏଇଭଳି ଭାବରେ ସ୍ଥାନ ଅନୁସାରେ ଆମେ ଦେଖିପାରିବା ଯେ କେଉଁ ଜାଗାରେ କେଉଁ ଅଭାବ ଦରକାର।
କାଳ ବା ସମୟ ଅନୁସାରେ ଶୀତଦିନେ ଆମେ ଅଧିକ କ'ଣ ଶୀତ ବସ୍ତ୍ର ବ୍ୟବହାର କରିବା, ଗରମ ଦିନେ ଆମେ ଅଧିକ କ'ଣ ଯେଉଁ କଟନରେ ତିଆରି, କପଡ଼ାରେ ତିଆରି ବସ୍ତ୍ର ବ୍ୟବହାର କରିବା କିମ୍ବା ଫ୍ୟାନ୍, ଏସି ଏଗୁଡ଼ିକର ବ୍ୟବହାର ହେବ। ଏବଂ ଲୋକ ଅନୁସାରେ, ପାତ୍ର ମାନେ ଯେଉଁ ପର୍ସନ୍ ଅନୁସାରେ, ଯେ ଜଣେ କଲେଜ ପଢ଼ିବା ପିଲାର କ'ଣ କ'ଣ ୱାଣ୍ଟସ୍ ଅଛି କିମ୍ବା ଜଣେ ବୃଦ୍ଧ ଲୋକର କ'ଣ ୱାଣ୍ଟସ୍ ଅଛି। ଜଣେ ବୃଦ୍ଧ ଲୋକ, ତା ପାଇଁ ମେଡ଼ିସିନଟା ଅଧିକ ଦରକାର ହେବ। ଜଣେ କଲେଜ ପଢ଼ିବା ପିଲା ପାଇଁ, ତା ପାଇଁ ତା'ର ଆମେ କହିପାରିବା ବହି ଖାତା କିମ୍ବା ତା ପାଇଁ ବାଇକ୍, ଏସବୁର ଆବଶ୍ୟକତା ଅଛି। ତ ସେଇ ଅନୁସାରେ ସ୍ଥାନ, କାଳ, ପାତ୍ର ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହୋଇଥାଏ। ହେଲା, ତ ସବୁ ଅଭାବ ସମାନ ହୋଇନଥାଏ। ଆମେ ଜାଣିଛେ ଯେ ଧର ଆମେ ଏକ୍ଜାମ୍ପଲ୍ ନେବା ଇଣ୍ଡିଆର କଥା। ଉତ୍ତର ଭାରତରେ ଖାଦ୍ୟର ଅଭାବ ପ୍ରାୟତଃ ରୁଟି ଦ୍ୱାରା ପୂରଣ ହୋଇଥାଏ। ହେଲା, ଉତ୍ତରରେ କ'ଣ ହୁଏ ନା ସେ ଜାଗାରେ ସେମାନେ ବେଶୀ ରୁଟି ଖାଆନ୍ତି। ସେଇ ଅନୁସାରେ ଦକ୍ଷିଣ ଭାରତର ଲୋକମାନେ ଭାତ ପସନ୍ଦ କରିଥାନ୍ତି। ହେଲା, ତ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ଯେଉଁ ଅଛି ଚାରିଟା ଦିଗ, ସେଇ ଅନୁସାରେ ଇଷ୍ଟର୍ଣ୍ଣ ପାର୍ଟରେ, ୱେଷ୍ଟର୍ଣ୍ଣ ପାର୍ଟରେ ତାଙ୍କର ଚାଲିଚଳଣି ଅଲଗା। କିଛି ଜାଗାରେ ଲୋକ ଅଧିକ ରୁଟି ଖାଇଥାନ୍ତି, କିଛି ଜାଗାରେ ଅଧିକ ଲୋକ ଭାତ ଖାଇଥାନ୍ତି। ତ ଏଇ ଅନୁସାରେ ଖାଦ୍ୟରେ ବି ବିଭିନ୍ନ ପ୍ରକାର ରୁଚି ଅଛି। କିଏ ଆମିଷ ଖାଇଥାଏ, କିଏ ନିରାମିଷ ଖାଇଥାଏ। ହେଲା, ତ ଜଣେ ଆମିଷ ଖାଦ୍ୟ ପସନ୍ଦ କରିଥାଏ ବୋଲେ ଆଉ ଜଣେ ଶାକାହାରୀ ହୋଇଥାନ୍ତି। ଏଇଭଳି ବିଭିନ୍ନ ପ୍ରକାର ସ୍ଥାନ ଅନୁସାରେ, କାଳ ଅନୁସାରେ, ପାତ୍ର ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ଚଏସ୍ ହୋଇଥାଏ। ତ ପାଶ୍ଚାତ୍ୟ ଦେଶର ଲୋକ ଗରମ ପୋଷାକ ପରିଧାନ କରୁଥିଲା ବେଳେ ଭାରତର ଲୋକମାନେ ହାଲକା କାର୍ପାସ ବସ୍ତ୍ର ପରିଧାନ କରନ୍ତି। ଆମେ ଜାଣିଛେ ଯେଉଁ ଶୀତ ପ୍ରଧାନ ଦେଶ ଗୁଡ଼ିକ, ସେମାନେ ଗରମ ବସ୍ତ୍ର ପ୍ରଧାନ ମାନେ ବେଶୀ ବ୍ୟବହାର କରନ୍ତି। ଆମର ଏଠି ହାଲକା ବସ୍ତ୍ର ବ୍ୟବହାର କରନ୍ତି। ତ ଶୀତଦିନେ ଚା'ର ଚାହିଦା ଅଧିକ ଥିଲାବେଳେ ଗ୍ରୀଷ୍ମ ଋତୁରେ ଲୋକମାନେ ଥଣ୍ଡା ପାନୀୟକୁ ଅଧିକ ପସନ୍ଦ କରନ୍ତି। ତେଣୁ ସ୍ଥାନ, କାଳ, ପାତ୍ର ଭେଦରେ ଅଭାବ ଭିନ୍ନ ଭିନ୍ନ ହେବା ଦେଖିବାକୁ ମିଳିଥାଏ। ହେଲା, ତ ଏଇ ଅନୁସାରେ ସ୍ଥାନ, କାଳ, ପାତ୍ରକୁ ନେଇକି ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହୋଇଥାଏ। ଆଉ ତାପରେ 9 ନମ୍ବର ହେଉଛି ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ ହୁଏ। ତ ଏଇଟା ତୁମେ ଡେ ଟୁ ଡେ ଲାଇଫ୍ରେ ଆମେ ସମସ୍ତେ ଦେଖୁଛୁ। ହେଲା, ବିଜ୍ଞାପନ ବା wants are influenced by advertisement. ପ୍ରଥମେ ଗଲା ଏଇଟା କ'ଣ, ୱାଣ୍ଟସଟା ପ୍ଲେସ୍, ଟାଇମ୍ ଆଉ ପର୍ସନ୍ ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ ରହିଥାଏ। ତାପରେ wants are influenced by advertisement ବା ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ଯେ ବିଜ୍ଞାପନ ଆମେ କେଉଁ ଜାଗାରେ ବର୍ତ୍ତମାନ ଦେଖିବା ପାଇଁ ପାଉନେ କହିଲ? ସବୁ ଜାଗାରେ, ଇଚ୍ ଆଣ୍ଡ ଏଭ୍ରି ପ୍ଲେସ୍ରେ ତୁମେ ଯେଉଁଠି ବି ଯାଅ, ବିଜ୍ଞାପନ ଦେଖିବା ପାଇଁ ପାଉଛ। ହେଲା, ଟିଭିରେ ଆଡ଼ଭର୍ଟାଇଜ୍ ଦେଉଛି, ସିରିଏଲ୍ କିମ୍ବା ମୁଭି ମଝିରେ ଆଡ଼ଭର୍ଟାଇଜ୍ ଆସୁଛି, ମୋବାଇଲରେ ତୁମେ ଯାହା ବି ୟୁଟ୍ୟୁବ୍ ଦେଖ କିମ୍ବା ଯେକୌଣସି ଜାଗାରେ ଦେଖିବ, ଆଡ଼ଭର୍ଟାଇଜମେଣ୍ଟ ଆସୁଛି। ହେଲା, ତ ରେଡ଼ିଓରେ ବି ତୁମେ ଶୁଣୁଛ, ଆଡ଼ଭର୍ଟାଇଜମେଣ୍ଟ, ବିଜ୍ଞାପନ ଦିଆଯାଉଛି। ଆଜିକାଲି ତ ଟ୍ରେନରେ ବି, ମାନେ ପ୍ଲାଟଫର୍ମରେ ବି ସେମାନେ ଆଡ଼ଭର୍ଟାଇଜ୍ କରୁଛନ୍ତି, ମାନେ ଆନାଉନ୍ସ କରୁଛନ୍ତି ତାଙ୍କର ପ୍ରଡ଼କ୍ଟ ଉପରେ। ତ ସବୁ ଜାଗାରେ ଆଡ଼ଭର୍ଟାଇଜମେଣ୍ଟଟା ଗୋଟେ ମେଜର ପାର୍ଟ ପ୍ଲେ କରୁଛି। ତ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଆମେ ବହୁତ ଇନଫ୍ଲୁଏନ୍ସ ହେଇଥାଉ। ହେଲା, ତ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ସେମାନେ ବ୍ରାଣ୍ଡ ଆମ୍ବାସେଡ଼ର ରଖିଥାନ୍ତି। ସେମାନେ ତାଙ୍କର ଆଡ଼ଭର୍ଟାଇଜ୍ କଲେ ତାକୁ ଦେଖିକି ଲୋକମାନେ ସେହି ଦ୍ରବ୍ୟ ଗୁଡ଼ିକ କିଣିବେ। ସିଏ ଆଇଦର ଭଲ ହେଉ, ଖରାପ ହେଉ। ବହୁତ ଭଲ ଦ୍ରବ୍ୟର ଆଡ଼ଭର୍ଟାଇଜ୍ ହେଉଛି, ଖରାପ ଦ୍ରବ୍ୟର ବି ଆଡ଼ଭର୍ଟାଇଜ୍ ହେଉଛି। ଯେମିତିକି ଆମର ସିଗାରେଟ୍ ହେଇଗଲା, ଗୁଟକା ହେଇଗଲା, ତ ସେସବୁର ବି ଆଡ଼ଭର୍ଟାଇଜମେଣ୍ଟ ହେଉଛି। ଲୋକମାନେ ତାକୁ ଇନଫ୍ଲୁଏନ୍ସ ହେଇକି ବି ବ୍ୟବହାର କରୁଛନ୍ତି। ହେଲା, ତ କିଛି ଭଲ ଦ୍ରବ୍ୟର ବି ଆଡ଼ଭର୍ଟାଇଜ୍ ହେଉଛି। ତ ଆଡ଼ଭର୍ଟାଇଜ୍ ବା ବିଜ୍ଞାପନ ଦ୍ୱାରା ଅଭାବ ଗୁଡ଼ିକ ପ୍ରଭାବିତ ହୋଇଥାଏ ବା ଆମର ୱାଣ୍ଟସ୍ ଆମେ ଦେଖିଲୁ, ଧର ମାନେ ଆଡ଼ଭର୍ଟାଇଜ୍ ଗୋଟେ ଦେଖିଲୁ, ସେଇଠୁ ଆମର ଇଚ୍ଛା ହେଲା ସେଇ ଜିନିଷ କିଣିବୁ। ଆମର ହୁଏତ ସେଇଟା ବେଶୀ ଦରକାର ନଥାଇପାରେ, କିନ୍ତୁ ଆମେ ଆଡ଼ଭର୍ଟାଇଜ୍ ଦ୍ୱାରା ଇନଫ୍ଲୁଏନ୍ସ ହେଇଥାଉ, ପ୍ରଭାବିତ ହେଇଥାଉ। ତ ଇଏ ଗୋଟେ କାରଣ ହେଲା। ରେଡ଼ିଓ, ଟିଭି, ଖବରକାଗଜ, ନ୍ୟୁଜ୍ ପେପରରେ, ମ୍ୟାଗାଜିନ୍ସରେ, ସବୁ ଜାଗାରେ ତୁମେ ଆଡ଼ଭର୍ଟାଇଜ୍ ଦେଖୁଛ। ତାପରେ ଲାଷ୍ଟରେ ହେଉଛି କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। ହେଲା, ଆଉ କିଛି ଅଭାବ ବା some wants turn into habit. ଆମର କିଛି ଅଭାବ ଗୁଡ଼ିକ କ'ଣ ହୁଏ, ଆମେ ଆସ୍ତେ ଆସ୍ତେ ଗୋଟେ ଦିନ ବ୍ୟବହାର କଲୁ, 2 ଦିନ, 5 ଦିନ, ଏମିତି ହେଇକି ସେଇଟା ଆମର ଅଭ୍ୟାସରେ ପରିଣତ ହେଇଯାଏ। କିଛି ଭଲ ଅଭ୍ୟାସ ରହିଥାଏ ଆଉ କିଛି ଖରାପ ଅଭ୍ୟାସ ରହିଥାଏ। କିନ୍ତୁ ବେଶୀ କରିକି ଆମେ ଦେଖୁଛେ ଖରାପ ଅଭ୍ୟାସରେ ଲୋକମାନେ ଅଧିକ ମାନେ ପଡ଼ୁଛନ୍ତି। ଯେମିତିକି ଧର ଜଣେ ଚା ପିଇଲା, ଦିନେ ଚା ପିଇଲା, ଭଲ ଲାଗିଲା, 2 ଦିନ, 5 ଦିନ, ଏମିତି ହେଇକି ଲାଇଫ୍ ସାରା ଲୋକ ଚା ପିଉଛନ୍ତି। କିମ୍ବା ଚା, ପାନ, ଗୁଟକା ଇତ୍ୟାଦି, ସିଗାରେଟ୍, ମଦ, ଏଇସବୁ ଗୁଡ଼ିକ, ମଦ୍ୟପାନ କରିବା, ଏଇସବୁ ଗୁଡ଼ିକ ଅଭାବ ଗୁଡ଼ା ଆସ୍ତେ ଆସ୍ତେ ଅଭ୍ୟାସରେ ପରିଣତ ହେଇଯାଏ। ମାନେ ଦିନେ ଆମେ ଧର ଆମର ଇଚ୍ଛା ହେଲା, ଦିନେ ଯେକୌଣସି କିମ୍ବା ସାଙ୍ଗମାନଙ୍କ ମେଳରେ ହେଉ, ଯାହା ବି ହେଉ, ଥରେ ଅଧେ ଏମିତି ଟେଷ୍ଟ କଲୁ, ତାପରେ ଆମକୁ ଭଲ ଲାଗିଲା, ତାପରେ କଣ୍ଟିନ୍ୟୁଅସଲି ସେଇଟା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିଥାଏ ଏବଂ ସେଥିରୁ ଆମେ ଛୁଟକାରା ପାଇବାଟା ବହୁତ ମୁସ୍କିଲ ହୋଇଥାଏ ଏବଂ ବହୁତ କଷ୍ଟ ବି ହୋଇଥାଏ। ତ ସେଥିପାଇଁ ଆମେ ସେସବୁ ବ୍ୟାଡ଼୍ ହ୍ୟାବିଟ୍କୁ ଆପଣାଇବା ଉଚିତ ନୁହେଁ।
ଯେତେ ଟ୍ରାଏ କରିବା, କିଛି ଭଲ ଅଭ୍ୟାସ କରିବା, ଯାହାଦ୍ୱାରା ସେଇଟା ଆମର ଫ୍ୟୁଚରରେ ଆମକୁ ହେଲ୍ପ କରିବ, ଗ୍ରୋଥ୍ କରିବାରେ ଆମର ସାହାଯ୍ୟ କରିଥାଏ। ତ ଏଇଠି ଆମେ ପଢ଼ିଲେ 10 ପ୍ରକାର, ହେଲା, ଯେ କ'ଣ କ'ଣ ଅଭାବ ରହିଛି, ଅଭାବ କାହାକୁ କୁହାଯାଏ ଏବଂ ସେଇ ଅଭାବ ଗୁଡ଼ିକର ବୈଶିଷ୍ଟ୍ୟ କ'ଣ ରହିବ। ହେଲା, ତ 10ଟା ପ୍ରକାର ମାନବ ଅଭାବ ଗୁଡ଼ିକ ଅସୀମ, ନିର୍ଦ୍ଦିଷ୍ଟ ଅଭାବ ତୃପ୍ତି ସମ୍ଭବ, ଅଭାବ ଗୁଡ଼ିକ ପରିପୂରକ, ଅଭାବ ଗୁଡ଼ିକ ପ୍ରତିଯୋଗୀ, ଅଭାବ ଗୁଡ଼ିକ ବୈକଳ୍ପିକ ଏବଂ ତାପରେ ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୁଅନ୍ତି। ଅଭାବ ତୀବ୍ରତାରେ ପାର୍ଥକ୍ୟ ଦେଖାଯାଏ। ସ୍ଥାନ, କାଳ, ପାତ୍ର ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହୋଇଥାଏ। ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ ଏବଂ କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। ହେଲା, ତ ଏଇଟା ପ୍ରାୟତଃ ଲଙ୍ଗ କୋଶ୍ଚିନ୍ରେ ଏଇ କୋଶ୍ଚିନ୍ ଆସେ ଯେ ଅଭାବ କାହାକୁ କୁହାଯାଏ ଏବଂ ଅଭାବର ଚାରିତ୍ରିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତ ବୈଶିଷ୍ଟ୍ୟ କହିଲେ ଏଇ 10ଟା ତୁମେ ଜଷ୍ଟ ଖାଲି ମେନ୍ ପଏଣ୍ଟ ମନେ ରଖିବ। ତ ସେଇ ପଏଣ୍ଟକୁ ମନେ ରଖିଲା ପରେ ତାପରେ ନିଜ ଲାଙ୍ଗୁଏଜରେ ତୁମେ ଲେଖିପାରିବ। ଏଥିରେ ଆଉ କିଛି ବହିରୁ ଦେଖିକି ଲେଖିବା କିଛି ଆବଶ୍ୟକ ନାହିଁ। ହେଲା, ତାପରେ ଆମେ ଆଉ ଟିକେ ଡିସ୍କସ୍ କରିଦେବା। ଏଇଟା ହେଉଛି ଅଭାବର ଶ୍ରେଣୀ ବିଭାଗ ବା କ୍ଲାସିଫିକେସନ୍ ଅଫ୍ ହ୍ୟୁମାନ୍ ୱାଣ୍ଟସ୍। ଆମେ ପଢ଼ିଲେ ଅଭାବ, ଅଭାବ କାହାକୁ କୁହାଯାଏ, ତା'ର କ୍ୟାରେକ୍ଟରିଷ୍ଟିକ୍ସ ବା ବୈଶିଷ୍ଟ୍ୟ କ'ଣ ଅଛି, ତାପରେ ତା'ର ଶ୍ରେଣୀ ବିଭାଗ। ବେଶୀ ନୁହେଁ, ଏଇଠି ଜଷ୍ଟ ଏଇ ତିନିଟା ମନେ ରଖ। ଆଉ ତ ବିଭିନ୍ନ ପ୍ରକାର ଅଛି, ବଟ୍ ଏଇ ମେନଲି ଏଇ ତିନିଟା ମନେ ରଖ। ଅଭାବକୁ ଆମେ ତିନିଟା ଶ୍ରେଣୀରେ ବିଭକ୍ତ କରିଛେ। ତିନିଟା ଶ୍ରେଣୀ କେମିତି ହେଇଛି ନା ଆମର ଇନକମ୍ ଅନୁସାରେ, ଲୋକଙ୍କର ଆୟ ଅନୁସାରେ ଅଭାବର ଶ୍ରେଣୀ ବିଭାଗ ହୋଇଛି। ପ୍ରଥମ ହେଉଛି କେଉଁ ପ୍ରକାର ଦ୍ରବ୍ୟ ନା ଫାଷ୍ଟ ଦ୍ରବ୍ୟଟା ହେଉଛି ଅତି ଆବଶ୍ୟକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ ଏବଂ ବିଳାସ ଦ୍ରବ୍ୟ। ଅତି ଆବଶ୍ୟକ ବା ତାକୁ କୁହାଯାଏ ନେସେସରି ଗୁଡ୍ସ, କମ୍ଫର୍ଟ ଗୁଡ୍, ଆଉ ଗୋଟେ ହେଉଛି ଲକ୍ଜୁରୀ ଗୁଡ୍ସ। ହେଲା, ଅତି ଆବଶ୍ୟକ ଦ୍ରବ୍ୟ କହିଲେ କ'ଣ ନା ଆମର ବଞ୍ଚିବା ପାଇଁ ଯେଉଁ ଦ୍ରବ୍ୟ ଗୁଡ଼ିକ ଅତି ଆବଶ୍ୟକ, ସେଇ ସବୁ ଦ୍ରବ୍ୟ ବିନା ଆମେ ବଞ୍ଚିବା ବହୁତ କଷ୍ଟକର ହେଇପାରିବ ବା ବଞ୍ଚିପାରିବା ନାହିଁ, ସେସବୁ ଗୁଡ଼ିକ ଅତି ଆବଶ୍ୟକ ଦ୍ରବ୍ୟ ବୋଲି କୁହାଯାଏ। ହେଲା, ତ ଅତି ଆବଶ୍ୟକ ଖାଦ୍ୟ, ବସ୍ତ୍ର, ବାସଗୃହ, ଏସବୁକୁ ଆମେ କହିପାରିବା ଆମର ହେଉଛି ସେଗୁଡ଼ିକ ଅତି ଆବଶ୍ୟକ ଦ୍ରବ୍ୟ, ତା ବିନା ଆମେ ବଞ୍ଚିପାରିବୁ ନାହିଁ। ଯେମିତିକି ଜୀବନ ଧାରଣ ପାଇଁ ଅତି ଆବଶ୍ୟକ ଦ୍ରବ୍ୟ ବହୁତ ପ୍ରକାର ରହିଛି। ହେଲା, ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ଆମର କର୍ମ ଦକ୍ଷତା ନିମିତ୍ତ ଅତି ଆବଶ୍ୟକ ଦ୍ରବ୍ୟ ବି ରହିଛି, ଯେ କର୍ମ ଦକ୍ଷତା ପାଇଁ ଆମର ବାସଗୃହ ହେଇଗଲା, ପୁଷ୍ଟିକର ଖାଦ୍ୟ, ଉପଯୁକ୍ତ ଆମେ କହିପାରିବା ପରିଧାନ, ସର୍ବନିମ୍ନ ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ଏସବୁ ଗୁଡ଼ିକ ଆମର ଅତି ଆବଶ୍ୟକ ରହିଥାଏ। ତାପରେ ପରମ୍ପରାଗତ ଆବଶ୍ୟକତା ବି ରହିଛି ଅତି ଆବଶ୍ୟକ। ପରମ୍ପରା ଅନୁସାରେ ଆମେ କିଛି ଅତି ଆବଶ୍ୟକ ଦ୍ରବ୍ୟ, ଯେମିତିକି ଆମର ବିବାହ, ବ୍ରତ, ଶ୍ରାଦ୍ଧ, ସାମାଜିକ ପ୍ରଥା, ପୂଜା ପର୍ବ, ପୂଜା ପର୍ବାଣୀ ଇତ୍ୟାଦି, ଏଗୁଡ଼ିକରେ ବି ଆମର ଅତି ଆବଶ୍ୟକ, ସେଟା ବି ଆମେ ନେଇପାରୁଛୁ, କାହିଁକିନା ସେସବୁ ଗୁଡ଼ିକ ଆମ ସୋସାଇଟିରେ ଚାଲିଥାଏ। ତ ଅତି ଆବଶ୍ୟକ ଦ୍ରବ୍ୟ ଆମେ କହିଲେ କ'ଣ ବୁଝିବା? ନା ମଣିଷର ମୌଳିକ ଅଭାବ ପୂରଣ ପାଇଁ ଯେଉଁ ଯେଉଁ ଦ୍ରବ୍ୟ ଗୁଡ଼ିକ ଅପରିହାର୍ଯ୍ୟ, ତାହାକୁ ଅତି ଆବଶ୍ୟକ ଦ୍ରବ୍ୟ କୁହାଯାଏ। ବାସ୍, ଏତିକି ମନେ ରଖିବାର ଅଛି। କ'ଣ ନା ମଣିଷର ମୌଳିକ ଅଭାବ ପୂରଣ ପାଇଁ ଯେଉଁ ଦ୍ରବ୍ୟ ଗୁଡ଼ିକ ଅପରିହାର୍ଯ୍ୟ, ତାହାକୁ ଅତି ଆବଶ୍ୟକ ଦ୍ରବ୍ୟ କୁହାଯାଏ। ଆମର ବେସିକ୍ ନେସେସିଟିକୁ ଫୁଲଫିଲ୍ କରିବା ପାଇଁ ଯେଉଁଗୁଡ଼ିକ ଦରକାର, ସେଗୁଡ଼ିକୁ ଆମେ ନେସେସରି ଗୁଡ୍ସ ବୋଲି କହିବା, ହଁ, ଅତି ଆବଶ୍ୟକ। ତ ତାପରେ ଆମେ ଯିବା ସେକେଣ୍ଡ ହେଉଛି ଆରାମଦାୟକ ଦ୍ରବ୍ୟ। ଦ୍ରବ୍ୟଟାକୁ ମାନେ ତଳୁ ଉପରକୁ ଆମେ ଆସ୍ତେ ଆସ୍ତେ ଯିବା। ମାନେ ଅତି ଆବଶ୍ୟକ ମାନେ ତା ବିନା ଆମେ ବଞ୍ଚିପାରିବା ନାହିଁ, ବହୁତ ନେସେସରି ଆମ ପାଇଁ ଦରକାର। ତାପରେ ଆରାମଦାୟକ ଦ୍ରବ୍ୟ ମାନେ ସେହି ଦ୍ରବ୍ୟରୁ ଟିକେ ଉପରକୁ, ମାନେ ସେଗୁଡ଼ିକ ଆମକୁ ଆରାମ ଦେଇଥାଏ, କିନ୍ତୁ ସେଗୁଡ଼ିକ ନହେଲେ ଆମେ ଚଳିପାରିବା, କିନ୍ତୁ ତାକୁ ବ୍ୟବହାର କରି ଆମେ ଆଉ ଟିକେ ଭଲ ଭାବରେ ଚଳିପାରିବା, ଯେଉଁଟାକୁ ଆରାମଦାୟକ ଦ୍ରବ୍ୟ କୁହାଯାଏ। ଯେମିତିକି ଯେଉଁ ଦ୍ରବ୍ୟ ଜୀବନକୁ ସରସ ଏବଂ ସୁଖପ୍ରଦ କରେ, ତାହାକୁ ଆରାମଦାୟକ ଦ୍ରବ୍ୟ କୁହାଯାଏ। ସରସ ଏବଂ ସୁଖପ୍ରଦ, ଯେମିତିକି ସୁସ୍ୱାଦୁ ଭୋଜନ ହେଇଗଲା, ଉତ୍ତମ ପୋଷାକ ପରିଚ୍ଛଦ, ବିଜୁଳି ପଙ୍ଖା, ରେଡ଼ିଓ ଇତ୍ୟାଦି ଆରାମଦାୟକ ଦ୍ରବ୍ୟର ଉଦାହରଣ ହେଲା। ତ ଏଗୁଡ଼ିକ ଜୀବନ ଧାରଣ ପାଇଁ ଆବଶ୍ୟକ ନୁହନ୍ତି, କିନ୍ତୁ ଏହା ଅଭାବର ଦକ୍ଷତା ହ୍ରାସ ପାଇପାରେ। ତ ଜୀବନ ଧାରଣ ପାଇଁ ଏଗୁଡ଼ିକ ଆବଶ୍ୟକ ହେଇନଥାଏ, କିନ୍ତୁ ତା ବିନା ଆମର ହୁଏତ ଦକ୍ଷତାରେ ହ୍ରାସ ପାଇବାର ଚାନ୍ସ ଅଛି। ତ କାର୍ଯ୍ୟଦକ୍ଷତା ଜନିତ ଆବଶ୍ୟକତା ଦ୍ରବ୍ୟ ଏବଂ ଆରାମଦାୟକ ଦ୍ରବ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ଆମେ କହିପାରିବା ନାହିଁ ଯେ ଏଇଟା କ୍ଲିଅରଲି ଯେ କେଉଁଟା ଅତି ଆବଶ୍ୟକ ଦ୍ରବ୍ୟ, କେଉଁଟା ଆରାମଦାୟକ ଦ୍ରବ୍ୟ। କିଛି ଲୋକଙ୍କ ପାଇଁ ଅତି ଆବଶ୍ୟକ ଦ୍ରବ୍ୟ ହେଇପାରେ, କିଛି ଲୋକ ପାଇଁ ସେଇ ଦ୍ରବ୍ୟଟା ଆରାମଦାୟକ ଦ୍ରବ୍ୟ ହେଇପାରେ। ତ ତାପରେ ଆମେ ଦେଖିବା ବିଳାସ ଦ୍ରବ୍ୟ ବା ଲକ୍ଜୁରିୟସ୍ ଗୁଡ୍ସ। ବୁଝିଲେ ଏଇଟା? ତ ଏଠି ଲକ୍ଜୁରିୟସ୍ ବା ବିଳାସପୂର୍ଣ୍ଣ କହିଲେ ଆରାମଦାୟକ ଦ୍ରବ୍ୟ ଠାରୁ ଆଉ ଟିକେ ଅଧିକ। ତ ବିଳାସ ଦ୍ରବ୍ୟ କହିଲେ ସେହି ଦ୍ରବ୍ୟ ବା ସେବାକୁ ବୁଝାଏ ଯାହା ଜୀବନ ଧାରଣ ପାଇଁ କିମ୍ବା ବ୍ୟକ୍ତି ବିଶେଷଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ ନୁହେଁ, କିନ୍ତୁ ଏହା ବ୍ୟକ୍ତିବିଶେଷଙ୍କର ଅହମିକାକୁ ସନ୍ତୁଷ୍ଟ କରିବା ଏବଂ ସମ୍ପଦ ଏବଂ ଆଭିଜାତ୍ୟରେ ପ୍ରଦର୍ଶନ ଉଦ୍ଦେଶ୍ୟରେ ଉପଭୋଗ କରାଯାଇଥାଏ। ତ ଏଗୁଡ଼ିକ ଆମର କିଛି ଆବଶ୍ୟକ ନାହିଁ, କିନ୍ତୁ ଆମର ଗୋଟେ କ'ଣ ଷ୍ଟାଟସ୍ ଦେଖେଇବା ହେଲା ଯେ ଆମେ ଅନ୍ୟଠାରୁ ବେଟର୍ ବା ଆମେ ଅନ୍ୟଠାରୁ ବଡ଼, ସେସବୁ ଦେଖାଇବା ପାଇଁ ଆମେ ଏଇସବୁ ଦ୍ରବ୍ୟ ଗୁଡ଼ିକର ବ୍ୟବହାର କରିଥାଉ, ଲକ୍ଜୁରିୟସ୍ ଗୁଡ୍ସ। ଯେମିତିକି ଆମେ କହିପାରିବା ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍, ସୁଦୃଶ୍ୟ ଅଟ୍ଟାଳିକା, ବଡ଼ ବଡ଼ ଯେଉଁ ଅଟ୍ଟାଳିକା ବା ଫ୍ଲାଟ୍ ଆମେ ତିଆରି କରିକି ରହିବା, କିମ୍ବା ବହୁ ସଂଖ୍ୟକ ଦାସ ଦାସୀ, ଆମର ଚାକର ଚାକରାଣୀ ବହୁ ଜଣ ରଖିବା ଘରେ, କିମ୍ବା ଡାଇମଣ୍ଡର ନେକଲେସ୍ ହେଇଗଲା, ହୀରା ହାର ହେଇଗଲା, ମୂଲ୍ୟବାନ ପୋଷାକ ପରିଚ୍ଛଦ ହେଲା। ତ ଆମେ ଜେନେରାଲ ଗୋଟେ ପୋଷାକ ଧର 500 କି 1000 ଟଙ୍କା କିଣିପାରିବୁ, କିମ୍ବା ସେଇ ପୋଷାକ ଆମେ କହିବା ଆମେ ଫରେନ୍ରୁ ଆଣିଲୁ, ତା'ର ଦାମ 10,000 ଟଙ୍କା। ତ ଏଇସବୁ ଜିନିଷ ଗୁଡ଼ିକ ହେଉଛି ବିଳାସପୂର୍ଣ୍ଣ ଦ୍ରବ୍ୟ ହେଲା, ଯେଉଁଗୁଡ଼ିକର ଆମ ପାଖରେ ଆବଶ୍ୟକତାର ବହୁତ କମ୍ ଥାଏ, କିନ୍ତୁ ଆମେ ଅନ୍ୟକୁ ଦେଖାଇବା ପାଇଁ ବା ଆମର ଷ୍ଟାଟସ୍ ବା ପରିଚୟ ସୋସାଇଟିରେ କ୍ରିଏଟ୍ କରିବା ପାଇଁ, ତିଆରି କରିବା ପାଇଁ ଏଇସବୁ ଦ୍ରବ୍ୟ ବ୍ୟବହାର କରିଥାଏ। ଯେମିତିକି ଜଷ୍ଟ ଗୋଟେ ଏକ୍ଜାମ୍ପଲ୍, ଆମର ଗରମ ଦିନରେ ଗରମରୁ ରକ୍ଷା କରିବା ପାଇଁ ଆମକୁ ଧର ଗୋଟେ ଫ୍ୟାନ୍, ଆଗରୁ ତ ହ୍ୟାଣ୍ଡ ଫ୍ୟାନ୍ ଥିଲା, ଯେଉଁ ବିଞ୍ଚଣା ହାତରେ ବିଞ୍ଚୁଥିଲେ, ତ ସେଗୁଡ଼ିକ ହେଉଛି ଅତି ଆବଶ୍ୟକ ଦ୍ରବ୍ୟ। କିମ୍ବା ଫ୍ୟାନ୍ଟା ଆମେ କହିପାରିବା ବର୍ତ୍ତମାନ ପ୍ରେଜେଣ୍ଟ ସୋସାଇଟିରେ ଫ୍ୟାନ୍ ହେଉଛି ଗୋଟେ ଅତି ଆବଶ୍ୟକ ଦ୍ରବ୍ୟ। ତାପରେ ଫ୍ୟାନ୍ରୁ ଆମେ ଯଦି ଆଉ ଟିକେ ଅଧିକ ଆରାମ ଖୋଜିବା, ଟିକେ ଥଣ୍ଡା ପାଇବା ପାଇଁ ଆମେ କୁଲର୍ ଆଣିପାରିବା। ଫ୍ୟାନ୍ଟା ସବୁଠୁ କମ୍ ଦାମ ଆଉ ସେଇଟା ଅତି ଆବଶ୍ୟକ ଦ୍ରବ୍ୟ ହେଇଗଲାଣି ଏବେ, ସମସ୍ତଙ୍କ ଘରେ ଫ୍ୟାନ୍ ବିନା ତ କେହି ଚଳିପାରୁନାହାନ୍ତି। ତାପରେ ଆରାମଦାୟକ ଦ୍ରବ୍ୟ କହିଲେ କୁଲର୍ ଆମେ କହିପାରିବା ଫ୍ୟାନ୍ର ଅଲ୍ଟରନେଟିଭ୍ ହେଲା। ତାପରେ ତାଠାରୁ ଆହୁରି ଅଧିକ ଆରାମ ଦେବା ପାଇଁ ବିଳାସ ଦ୍ରବ୍ୟ ବା ଲକ୍ଜରୀ ଗୁଡ୍ସ ଆମେ କହିପାରିବା ଏସି, ଏୟାର କଣ୍ଡିସନର। ତୁମେ ଦେଖିବ ଅତି ଆବଶ୍ୟକ ଦ୍ରବ୍ୟ ସେଇଟା ସବୁଠୁ ଅଧିକ ପରିମାଣରେ ରହିଥାଏ, ତାଠାରୁ ଟିକେ କମ୍ ପରିମାଣରେ ଆରାମଦାୟକ ଦ୍ରବ୍ୟ ଥାଏ, ତାଠାରୁ ବହୁତ କମ୍ ପରିମାଣରେ ବିଳାସ ଦ୍ରବ୍ୟ ରହିଥାଏ। ଯେମିତିକି ଫ୍ୟାନ୍, କୁଲର୍ ଆଉ ଏସି। ତ କେଉଁଟା ବେଶୀ ଦେଖାଯାଏ? ଫ୍ୟାନ୍ଟା ସବୁ ଜାଗାରେ, ସମସ୍ତଙ୍କ ଘରେ ଫ୍ୟାନ୍ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, 10ଟା ଫ୍ୟାନ୍ ରହୁଛି। ତାପରେ କୁଲର୍ କିଛି ଜଣଙ୍କ ଘରେ ରହୁଛି, ଆଉ ଏସି ଯେଉଁମାନେ ବହୁତ ଧନୀ ଶ୍ରେଣୀର ଲୋକମାନେ ଟାଉନରେ ରହୁଛନ୍ତି, ସେମାନେ ଏସି ବ୍ୟବହାର କରୁଛନ୍ତି। ତ ଏଇଠି ଆମେ ଅଭାବର ଶ୍ରେଣୀ ବିଭାଗ ତିନି ପ୍ରକାର। ଏଇଟା ଜେନେରାଲି କେମିତି ହେଇଛି ନା ଇନକମ୍କୁ ନେଇକି, ଆମର ଆୟକୁ ନେଇକି ଏଠି ଅଭାବର ଶ୍ରେଣୀ ବିଭାଗ କରାହେଇଛି ହେଲା। ତ ଏଠି ଆମେ କହିପାରିବା ଏଇଟା ହେଉଛି ରିଚ୍ ପିପୁଲ୍ ମାନେ ବିଳାସ ଦ୍ରବ୍ୟ ବ୍ୟବହାର କରନ୍ତି, ଧନୀ ଲୋକମାନେ, ମଧ୍ୟମ ଶ୍ରେଣୀର ଲୋକ ଆରାମଦାୟକ ଦ୍ରବ୍ୟ ବ୍ୟବହାର କରିବେ ଏବଂ ଯେଉଁମାନେ ଗରିବ ଶ୍ରେଣୀର ଲୋକ ରହିଲେ ଅତି ଆବଶ୍ୟକ ଦ୍ରବ୍ୟ ବ୍ୟବହାର କରିବେ ହେଲା। ଗରିବ, ମଧ୍ୟବିତ୍ତ ପରିବାର ଏବଂ ଧନୀ ଶ୍ରେଣୀର ଲୋକ ବିଳାସପୂର୍ଣ୍ଣ ଦ୍ରବ୍ୟ ବ୍ୟବହାର କରିଥାନ୍ତି ହେଲା। ତ ଏଇଟା ଏଇ ତିନି ପ୍ରକାର ଦ୍ରବ୍ୟ ହେଉଛି ଆମର ଅଭାବର ଶ୍ରେଣୀ ବିଭାଗ। ତାପରେ ଅଛି ଆମର ଉପଯୋଗିତା। ଉପଯୋଗିତାଟା ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ତ ଆଜି ଆମେ ପଢ଼ିଲେ ଅଭାବ, ଅଭାବ କାହାକୁ କୁହାଯାଏ, ଅଭାବର ବୈଶିଷ୍ଟ୍ୟ ଆଉ ଅଭାବର ଶ୍ରେଣୀ ବିଭାଗ ବା କ୍ଲାସିଫିକେସନ୍ ଅଫ୍ ହ୍ୟୁମାନ୍ ୱାଣ୍ଟସ୍। ତ ଏଇଟା ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଅଛି। ତୁମେ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ମନେ ରଖିବ, ତାକୁ ତୁମେ ବହିରୁ କିମ୍ବା ନିଜ ଲାଙ୍ଗୁଏଜରେ ତାକୁ ଲେଖିପାରିବ। ମାନେ ଏକ୍ଜାମ୍ରେ ଆସିଲେ ତୁମେ ତା ଭିତରେ ଡିଷ୍ଟିଂସନ୍ କରିପାରିବ। ଏବଂ ଏଇ ଯେଉଁ ତିନିଟା ରହିଲା, ଏଇ ତିନିଟାର କିଛି ମେଜରମେଣ୍ଟ ବା ଗୋଟେ ନିର୍ଦ୍ଦିଷ୍ଟ ମାପ ନାହିଁ ଯେ କେଉଁଟାକୁ ଆମେ ଅତି ଆବଶ୍ୟକ, ଆରାମଦାୟକ, ବିଳାସ ଦ୍ରବ୍ୟ କହିପାରିବା। କିଛି ଲୋକ ପାଇଁ ଏସିଟା ତାଙ୍କର ଅତି ଆବଶ୍ୟକ ଦ୍ରବ୍ୟ ହେଇଯାଇପାରେ। ଜଣେ ଧନୀ ଲୋକ ପାଇଁ, ତା ପାଇଁ ଏସିଟା କମ୍ପଲସରି, ମାନେ ଅତି ଆବଶ୍ୟକ ଦ୍ରବ୍ୟ, ନେସେସରି ଗୁଡ୍ସ ହେଇପାରେ। ଗରିବ ଲୋକ ପାଇଁ ଫ୍ୟାନ୍ଟା ନେସେସରି ହେଇପାରେ ହେଲା। ତ ଏଇଟା ଡିପେଣ୍ଡ କରେ ଇନକମ୍ ଅନୁସାରେ, ଲୋକଙ୍କର ଇନକମ୍ କେତେ ଅଛି ସେଇ ଅନୁସାରେ ସେମାନେ ଅଲଗା ଅଲଗା କ୍ୟାଟେଗୋରିଜରେ ଡିଭାଇଡ଼ ହେବେ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ ୟୁଟିଲିଟି ବା ଉପଯୋଗିତା ପଢ଼ିବା। ଆଉ ଯଦି କିଛି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ। ବହୁତ ଜଣ ସବସ୍କ୍ରାଇବ୍ କରୁନାହାନ୍ତି ହେଲା, ତ କରିଦିଅ, କାହିଁକିନା ତୁମେ ନେକ୍ସଟ ମାନେ ପୁରା ସିରିଜ୍ର କ୍ଲାସ୍, ପୁରା +2 ସେକେଣ୍ଡ ଇୟର୍ରେ ମାଇକ୍ରୋ, ମାକ୍ରୋ ଆଣ୍ଡ ତା'ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ପ୍ଲେ ଲିଷ୍ଟରେ ବି ଅଛି, ଦେଖିଦେବ। ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ମୁଁ ଡିସ୍କସ୍ କରିଛି, କେମିତି କ୍ୱେଶ୍ଚନ୍ ଆସିଥିଲା, ସେଥିରୁ ବି ତୁମେ ଆଇଡ଼ିଆ ପାଇଯାଇପାରିବ କେମିତି ମାନେ କ୍ୱେଶ୍ଚନ୍ ଆସୁଛି ହେଲା। ତ ଠିକ୍ ଅଛି, thank you. Next କ୍ଲାସ୍ରେ ଦେଖା ହେବ।